ନିଷ୍ଠା ଟ୍ରେନିଂ ନେଉଥିବା ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ମଡୁଲ୍ 1 ଠାରୁ ମଡୁଲ୍ 18 ପର୍ଯ୍ୟନ୍ତ ସମସ୍ତ ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ, ଯାହା ମେରିଟ୍ ଏକ୍ଜାମରେ ପଡ଼ିବାର ଯଥେଷ୍ଟ ସମ୍ଭାବନା ଅଛି। ତେବେ ଆଜିର ଭିଡ଼ିଓଟି ପାର୍ଟ 1ଟି ଆଲୋଚନା କରିବା, ଯେଉଁଥିରେ ମୋଟ 25ଟି ପ୍ରଶ୍ନ ଅଛି। ମନେ ରଖନ୍ତୁ, 25ଟି ପ୍ରଶ୍ନ ଅଛି ଏଥିରେ। ସେଇ ପ୍ରଶ୍ନକୁ ଆଲୋଚନା କରିବା, ଟିକେ ଲେଖିବା, ତା ଉତ୍ତରକୁ ଜାଣିବା ଏବଂ ମେରିଟ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେବା। ତେବେ ଚାଲନ୍ତୁ, ଏଥିରେ 1 ନମ୍ବର ପ୍ରଶ୍ନଟି କ'ଣ ଅଛି ବା 1 ନମ୍ବର ପ୍ରଶ୍ନଟି ଅଛି, ଶିଶୁ ଅଧିକାର ପାଇଁ ଆନ୍ତର୍ଜାତୀୟ ସନନ୍ଦ UNCRCରେ ମୋଟ ଡେସ୍ଟି ଧାରା ରହିଅଛି। ଅପସନ୍ ଏ 45ଟି, ଅପସନ୍ ବି 52ଟି, ଅପସନ୍ ସି 54ଟି, ଅପସନ୍ ଡି 48ଟି। ତେବେ ଏହାର ସଠିକ୍ ଉତ୍ତର ମନେ ରଖନ୍ତୁ, 54ଟି ଧାରା ଅଛି। UNCRCରେ ମୋଟ 54ଟି ଧାରା ଅଛି। UNCRCର ଫୁଲ୍ ଫର୍ମ ମନେ ରଖନ୍ତୁ, the United Nations Convention on the Rights of the Child, UNCRCର full form. 1992 ମସିହାରେ ଭାରତ ଶିଶୁ ଅଧିକାର ପାଇଁ ଆନ୍ତର୍ଜାତୀୟ ସନନ୍ଦକୁ ପୂର୍ଣ୍ଣ ସହମତି ଦେଲା। ଶିଶୁ ଅଧିକାର ପାଇଁ UNCRC ହୋଇଛି। ମନେ ରଖନ୍ତୁ, 1992 ମସିହାରେ ଭାରତ ଶିଶୁ ଅଧିକାର ପାଇଁ ଆନ୍ତର୍ଜାତୀୟ ସନନ୍ଦକୁ ପୂର୍ଣ୍ଣ ସହମତି ଦେଲା। ତେବେ ଆମେ 1 ନମ୍ବର ପ୍ରଶ୍ନଟି ଜାଣିଲେ, ପରବର୍ତ୍ତୀ ପ୍ରଶ୍ନକୁ ଜାଣିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ଶିଶୁର ଯୌନ ଶୋଷଣ କେତେ ପ୍ରକାର ହୋଇଥାଏ? ମନେ ରଖନ୍ତୁ, ଶିଶୁର ଯୌନ ଶୋଷଣ କେତେ ପ୍ରକାର ହେଇଥାଏ? 2 ପ୍ରକାର, 5 ପ୍ରକାର, 3 ପ୍ରକାର, 4 ପ୍ରକାର। ତେବେ ମନେ ରଖନ୍ତୁ, ଶିଶୁର ଯୌନ ଶୋଷଣ 3 ପ୍ରକାର ହୋଇଥାଏ। ସେଗୁଡ଼ିକ ହେଲା ସ୍ପର୍ଶ, ବିନା ସ୍ପର୍ଶ, ଅନଲାଇନ୍ ଶୋଷଣ। 3 ପ୍ରକାର ହେଇଥାଏ। ତେଣୁ ଗୋଟେ ହେଲା ସ୍ପର୍ଶ, ବିନା ସ୍ପର୍ଶ, ଅନଲାଇନ୍ ଶୋଷଣ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। 3 ନମ୍ବର ପ୍ରଶ୍ନଟି ଅଛି, ନିଜ ଜୀବନକୁ ପ୍ରଭାବିତ କରୁଥିବା ବିଷୟ ଉପରେ ମତାମତ ପ୍ରଦାନ କରିବା ଶିଶୁର କେଉଁ ଅଧିକାରର ଅନ୍ତର୍ଭୁକ୍ତ? ନିଜ ଜୀବନକୁ ପ୍ରଭାବିତ କରୁଥିବା ବିଷୟ ଉପରେ ମତାମତ ପ୍ରଦାନ କରିବା, ବଞ୍ଚିବାର ଅଧିକାର, ବିକାଶ କରିବାର ଅଧିକାର, ସି ଅଂଶଗ୍ରହଣ କରିବାର ଅଧିକାର, ଡି ସୁରକ୍ଷା କରିବାର ଅଧିକାର। ଏହାର ସଠିକ୍ ଉତ୍ତର ମନେ ରଖନ୍ତୁ, ଅଂଶଗ୍ରହଣ କରିବାର ଅଧିକାର। ନିଜ ଜୀବନକୁ ପ୍ରଭାବିତ ଯଦି ପ୍ରଶ୍ନ ଆସେ, ତେବେ ଆମେ ଅଂଶଗ୍ରହଣ କରିବାର ଅଧିକାର ଉପରେ କ୍ଲିକ୍ ହିଁ କରିବା। ତେବେ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ, କାରଣ ଆପଣଙ୍କ କମେଣ୍ଟ ମୋ ଉତ୍ସାହକୁ ବଢ଼ାଇବ। ମୁଁ ଏଇଭଳି ଆଉ କେତେକ ଭିଡ଼ିଓ ଆପଣଙ୍କ ପାଖରେ ଆଣି ପହଞ୍ଚାଇ ପାରିବି। ତେବେ 4 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ। 4 ନମ୍ବର ପ୍ରଶ୍ନଟି କ'ଣ ଅଛି? କାହା ଅନୁସାରେ ଶିକ୍ଷାର ବୈଷୟିକରଣ ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କର ବୃତ୍ତିଗତ ଦକ୍ଷତା ବୃଦ୍ଧି କରିବା, ଭାରତରେ କର୍ମାନୁଭୂତିକ ଶିକ୍ଷା, ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ଓ ଧନ୍ଦାମୂଳକ ଶିକ୍ଷା ମାଧ୍ୟମରେ ଶିକ୍ଷାର ବୈଷୟିକରଣ କରିବା? ତେବେ ଲକ୍ଷ୍ୟ କରନ୍ତୁ, କାହା ଅନୁସାରେ? ମାଧ୍ୟମିକ ଶିକ୍ଷା commission, UNESCO, Abbott commission, Hunter commission. ତେବେ ଏହାର ସଠିକ୍ ଉତ୍ତର ମନେ ରଖନ୍ତୁ, ଅପସନ୍ ଏ, ମାଧ୍ୟମିକ ଶିକ୍ଷା କମିଶନ ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କର ବୃତ୍ତିଗତ ଦକ୍ଷତା ବୃଦ୍ଧି କରିବା, ଭାରତରେ କର୍ମାନୁଭୂତିକ ଶିକ୍ଷା, ପ୍ରାକ୍ ଧନ୍ଦାମୂଳକ ଶିକ୍ଷା, ଧନ୍ଦାମୂଳକ ଶିକ୍ଷା ମଧ୍ୟରେ ଶିକ୍ଷାର ବୈଷୟିକରଣ କରିବା। ଏହି ମାଧ୍ୟମିକ ଶିକ୍ଷା କମିଶନ କେବେ ଆରମ୍ଭ ହେଇଥିଲା? ମନେ ରଖନ୍ତୁ, 1952 ଆଉ 53 ମସିହାରେ ଆରମ୍ଭ ହେଇଥିଲା। ତେବେ ଏହି ମାଧ୍ୟମିକ ଶିକ୍ଷା କମିଶନ ମଧ୍ୟ ଶିକ୍ଷକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଛି। ମନେ ରଖନ୍ତୁ, ଏହି ମାଧ୍ୟମିକ ଶିକ୍ଷା କମିଶନ ଶିକ୍ଷକ ଶିକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦେଇଛି। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। 5 ନମ୍ବର ପ୍ରଶ୍ନଟି କ'ଣ ଅଛି? ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲଟିକୁ ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ମୁଁ ଦେଉଥିବା ଭିଡ଼ିଓର ଅପଡ଼େଟ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତେବେ 5 ନମ୍ବର ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। କରୋନା ମହାମାରୀ ସମୟରେ ତୀବ୍ର ଗତି ଇଣ୍ଟରନେଟ୍ ଥିବା ସହରାଞ୍ଚଳରେ ଶ୍ରେଣୀ ପରିଚାଳନା ପାଇଁ କେଉଁ ମାଧ୍ୟମ ଗ୍ରହଣ କରାଯିବା ଆବଶ୍ୟକ? ଆଉ ଥରେ ମନେ ରଖନ୍ତୁ, କରୋନା ମହାମାରୀ ସମୟରେ ତୀବ୍ର ଗତି ଇଣ୍ଟରନେଟ୍ ଥିବା ସହରାଞ୍ଚଳରେ ଶ୍ରେଣୀ ପରିଚାଳନା ପାଇଁ କେଉଁ ମାଧ୍ୟମ ଗ୍ରହଣ କରାଯିବା ଆବଶ୍ୟକ? ଯେଉଁଠି ତୀବ୍ର ଗତି ଇଣ୍ଟରନେଟ୍ ଥାଏ, ସେଠି ଆମେ କ'ଣ ବ୍ୟବହାର କରିବା? Google Hangout, Microsoft Team platform, Diksha platform, ନେରୋଫାୟାର, ଇ ପାଠଶାଳା ଡିଜିଟାଲ ପାଠ୍ୟକ୍ରମ। ତେବେ ଏହାର ସଠିକ୍ ଉତ୍ତର ହେଉଛି, ମନେ ରଖନ୍ତୁ, ଗୁଗୁଲ ହ୍ୟାଙ୍ଗ ଆଉଟ୍। ମନେ ରଖନ୍ତୁ, ଗୁଗୁଲ ହ୍ୟାଙ୍ଗ ଆଉଟ୍ ଓ ମାଇକ୍ରୋସଫ୍ଟ ଟିମ୍ ଆମେ ବ୍ୟବହାର କରିବା। ଯେଉଁଠି ତୀବ୍ର ଗତି ଇଣ୍ଟରନେଟ୍ ରହିଥିବ, ସେଠାରେ ପାଠ ପଢ଼ିବା ପାଇଁ ଆମେ ଗୁଗୁଲ ହ୍ୟାଙ୍ଗ ଆଉଟ୍ ଓ ମାଇକ୍ରୋସଫ୍ଟ ଟିମ୍କୁ ଆମେ ବ୍ୟବହାର କରିପାରିବା। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନକୁ କ'ଣ ଅଛି? ଶିକ୍ଷାର ବୈଷୟିକରଣକୁ ଡେସ୍ ଭାଗରେ ବିଭକ୍ତ କରାଯାଇଛି। ମନେ ରଖନ୍ତୁ ପ୍ରଶ୍ନଟି, ଶିକ୍ଷାର ବୈଷୟିକରଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? 2 ଭାଗରେ, 4 ଭାଗରେ, 3 ଭାଗରେ, 6 ଭାଗରେ। ତେବେ ଏହାର ସଠିକ୍ ଉତ୍ତର ମନେ ରଖନ୍ତୁ, ଶିକ୍ଷାର ବୈଷୟିକରଣକୁ, important question, very very important question, 3 ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା କର୍ମାନୁଭୂତି, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ମନେ ରଖନ୍ତୁ, କର୍ମାନୁଭୂତି କଥା ଆସିଲେ ଆମେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଲକ୍ଷ୍ୟ କରିବା। ଦ୍ୱିତୀୟଟି ହେଲା ଧନ୍ଦାମୂଳକ ଶିକ୍ଷା। ମନେ ରଖନ୍ତୁ, ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ସେଟା ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ।
ସେହିପରି ତୃତୀୟଟି ହେଲା ଧନ୍ଦାମୂଳକ ଶିକ୍ଷା, ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ। ଏହି ତିନି ଭାଗରେ ବିଭକ୍ତ କରାଯାଇଛି ଶିକ୍ଷାର ବୈଷୟିକରଣକୁ। 7 ନମ୍ବର ପ୍ରଶ୍ନଟି ଲକ୍ଷ୍ୟ କରିବା। 7 ନମ୍ବର ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। କର୍ମାନୁଭୂତିକ ଶିକ୍ଷାକୁ କେଉଁ କମିଟି ଦ୍ୱାରା ସାମାଜିକ ବ୍ୟବହାରିକ ଉତ୍ପାଦନକ୍ଷମ କାର୍ଯ୍ୟ SUPW ନାମରେ ନାମିତ କରାଯାଇଥିଲା? କେଉଁ କମିଟି ଦ୍ୱାରା? ମନେ ରଖନ୍ତୁ, ଈଶ୍ୱର ଭାଇ ପଟେଲ କମିଟି 1933, କୋଠାରୀ କମିଶନ ରିପୋର୍ଟ 1965, ମାଧ୍ୟମିକ ଶିକ୍ଷା କମିଶନ 1952, ହଣ୍ଟର କମିଶନ। ତେବେ ୟା ଭିତରୁ ଠିକ୍ ଉତ୍ତର କ'ଣ? ମନେ ରଖନ୍ତୁ, ଈଶ୍ୱର ଭାଇ ପଟେଲ କମିଟି। ଈଶ୍ୱର ଭାଇ ପଟେଲ କମିଟି 1933 ମସିହାରେ। ଅପସନ୍ ଏ ମନେ ରଖନ୍ତୁ, ଅପସନ୍ ଏ ଈଶ୍ୱର ଭାଇ ପଟେଲ କମିଟି କର୍ମାନୁଭୂତି ଶିକ୍ଷାକୁ ସାମାଜିକ ବ୍ୟବହାରିକ ଉତ୍ପାଦନକ୍ଷମ କାର୍ଯ୍ୟ ନାମରେ ନାମିତ କରାଇଥିଲେ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଆପଣ ମତାମତ ଦିଅନ୍ତୁ। 8 ନମ୍ବର ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ। 8 ନମ୍ବର ପ୍ରଶ୍ନଟି କ'ଣ ଅଛି? ପ୍ରାକ୍ ବିଦ୍ୟାଳୟରେ କେଉଁ ବୟସରୁ କେଉଁ ବୟସର ପିଲାମାନେ ଶିକ୍ଷା ପ୍ରାପ୍ତି କରିଥାନ୍ତି? ମନେ ରଖନ୍ତୁ, ପ୍ରାକ୍ ବିଦ୍ୟାଳୟରେ ମନେ ରଖନ୍ତୁ, ପ୍ରାକ୍ ବିଦ୍ୟାଳୟ ହେଉଛି ଅଙ୍ଗନବାଡ଼ି। ଅଙ୍ଗନବାଡ଼ିରେ 3ରୁ 6 ବର୍ଷ ପର୍ଯ୍ୟନ୍ତ ବୟସର ପିଲା ଶିକ୍ଷା ପ୍ରାପ୍ତ କରନ୍ତି। ତାପରେ ପ୍ରାଥମିକ ବିଦ୍ୟାଳୟରେ ଆପଣ ଜାଣିଛନ୍ତି, ପ୍ରାଥମିକ ବିଦ୍ୟାଳୟରେ ନାମ ଲେଖା 6 ବର୍ଷରୁ ହିଁ ଆରମ୍ଭ ହୋଇଥାଏ। ସେହିଭଳି ପ୍ରାକ୍ ବିଦ୍ୟାଳୟରେ 3ରୁ 6 ବର୍ଷ ପର୍ଯ୍ୟନ୍ତ ବୟସର ପିଲାମାନେ ଶିକ୍ଷା ପ୍ରାପ୍ତି କରନ୍ତି। ତେବେ 9 ନମ୍ବର ପ୍ରଶ୍ନଟି ଆଲୋଚନା କରିବା। 9 ନମ୍ବର ପ୍ରଶ୍ନଟି କ'ଣ ଅଛି? ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ। ଶିକ୍ଷାର ବିକାଶ ପାଇଁ ଝାଡ଼ଖଣ୍ଡ ସରକାର ନିମ୍ନୋକ୍ତ ମଧ୍ୟରୁ କେଉଁ ଯୋଜନା କରିଛନ୍ତି? ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି। ଶିକ୍ଷାର ବିକାଶ ପାଇଁ ଝାଡ଼ଖଣ୍ଡ ସରକାର ନିମ୍ନୋକ୍ତ ମଧ୍ୟରୁ କେଉଁ ଯୋଜନା କରିଛନ୍ତି? ମୋ ସ୍କୁଲ, ପ୍ରଜ୍ଞା, ବିଦ୍ୟାବାହିନୀ, ମିଶନ ପ୍ରେରଣା। ଏହାର ସଠିକ ଉତ୍ତର ମନେ ରଖନ୍ତୁ, ଉତ୍ତର ହେଉଛି ସି, ବିଦ୍ୟାବାହିନୀ। ମନେ ରଖନ୍ତୁ, ବିଦ୍ୟାବାହିନୀ। ଶିକ୍ଷାର ବିକାଶ ପାଇଁ ଝାଡ଼ଖଣ୍ଡ ସରକାର ବିଦ୍ୟାବାହିନୀ ନାମକ ଏକ ଯୋଜନା କରିଛନ୍ତି। ସେଇଭଳିଆ ପ୍ରଜ୍ଞା ମନେ ରଖନ୍ତୁ, ପ୍ରଜ୍ଞା ହେଉଛି ଗୁଜୁରାଟର। ମୋ ସ୍କୁଲ ଆପଣମାନେ ଅବଗତ, ମୋ ସ୍କୁଲ ହେଉଛି ଓଡ଼ିଶାର, ମିଶନ ପ୍ରେରଣା ଉତ୍ତରପ୍ରଦେଶର। ଏବେ 10 ନମ୍ବର ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ। 10 ନମ୍ବର ପ୍ରଶ୍ନଟି କ'ଣ ଅଛି? ସମଗ୍ର ଶିକ୍ଷା ଅଧୀନରେ ପ୍ରତ୍ୟେକ ସରକାରୀ ବିଦ୍ୟାଳୟର ବାଳିକାମାନଙ୍କ ସରକାରଙ୍କ ତରଫରୁ କେତେ ମାସ ପାଇଁ ଆତ୍ମରକ୍ଷା ପ୍ରଶିକ୍ଷଣ ଦିଆଯାଏ? ମନେ ରଖନ୍ତୁ, ସରକାରୀ ବିଦ୍ୟାଳୟର ବାଳିକାମାନଙ୍କୁ ସରକାରଙ୍କ ତରଫରୁ କେତେ ମାସ ପାଇଁ ଆତ୍ମରକ୍ଷା ପ୍ରଶିକ୍ଷଣ ଦିଆଯାଏ? 1 ମାସ, 2 ମାସ, 3 ମାସ ଆଉ 4 ମାସ। ଏହାର ସଠିକ ଉତ୍ତର ମନେ ରଖନ୍ତୁ, 3 ମାସ ପାଇଁ ଦିଆଯାଏ। ୟା ନାମ ଲେଖା ନିମନ୍ତେ 3000 ଟଙ୍କା ଦେବାକୁ ପଡ଼େ। ଏହି ପ୍ରଶିକ୍ଷଣ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପଢ଼ୁଥିବା ସମସ୍ତ ବାଳିକାମାନଙ୍କ ପାଇଁ ଉଦ୍ଦିଷ୍ଟ। ମନେ ରଖନ୍ତୁ, ଯଦି ପ୍ରଶ୍ନ ଆସେ ଆତ୍ମରକ୍ଷା ପ୍ରଶିକ୍ଷଣ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପଢ଼ୁଥିବା ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ, ତେବେ ଆପଣମାନେ ଆଖି ବନ୍ଦ କରିକି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାରିପାରିବେ। ତେବେ ପରବର୍ତ୍ତୀ ପ୍ରଶ୍ନ ଲକ୍ଷ୍ୟ କରିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି? ପୁରସ୍କାର ଏବଂ ଦଣ୍ଡର ପ୍ରୟୋଗ ସହିତ ଅନ୍ୟ ବ୍ୟକ୍ତିମାନଙ୍କର ବ୍ୟବହାର ପରିବର୍ତ୍ତନ କରିବାର ସାମର୍ଥ୍ୟକୁ କ'ଣ କୁହାଯାଏ? ପୁରସ୍କାର ଏବଂ ଦଣ୍ଡର ପ୍ରୟୋଗ ସହିତ ଅନ୍ୟ ବ୍ୟକ୍ତିମାନଙ୍କର ବ୍ୟବହାର ପରିବର୍ତ୍ତନ କରିବାର ସାମର୍ଥ୍ୟକୁ କ'ଣ କୁହାଯାଏ? ସର୍ବୋତ୍ତମ ଶୈଳୀ, କ୍ଷମତା, ସଂଜ୍ଞାକୃତ ନେତୃତ୍ୱ, ଅଭିପ୍ରେରଣା, କ'ଣ? ୟା ମଧ୍ୟରୁ ଏଇ ଚାରିଟା ଅପସନ୍ ମଧ୍ୟରୁ କ'ଣ? ତେବେ ଏହାର ଉତ୍ତର ହେଉଛି, ମନେ ରଖନ୍ତୁ, ବି, କ୍ଷମତା ହିଁ ପୁରସ୍କାର ଦଣ୍ଡର ପ୍ରୟୋଗ ସହିତ ଅନ୍ୟ ବ୍ୟକ୍ତିମାନଙ୍କର ବ୍ୟବହାର ପରିବର୍ତ୍ତନ କରିବାର ସାମର୍ଥ୍ୟକୁ ବୁଝାଯାଏ। ମନେ ରଖନ୍ତୁ, ତିନି ପ୍ରକାର କ୍ଷମତା ଅଛି। ମନେ ରଖନ୍ତୁ, ତିନି ପ୍ରକାର କ୍ଷମତା ଅଛି। ଗୋଟେ ହେଲା ବଳପୂର୍ବକ କ୍ଷମତା, ଗୋଟେ ହେଲା ଲାଭଜନକ କ୍ଷମତା, ଆଉ ଗୋଟେ ହେଲା ବିଗିତ କ୍ଷମତା। ଏଇ ତିନି ପ୍ରକାର କ୍ଷମତା ଅଛି। ଏ କ୍ଷମତା ବିଷୟରେ ଆମେ ମଧ୍ୟ ଅବଗତ ହେଲେ। ତେବେ ପରବର୍ତ୍ତୀ 12 ନମ୍ବର ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ। ଉଚ୍ଚ ପ୍ରାଥମିକ ସ୍ତରର ବିଜ୍ଞାନ ପାଠ୍ୟକ୍ରମ NCF 2005 ଅନୁଯାୟୀ କେତୋଟି ପରିସର ଉପରେ ସଂଗଠିତ ହୋଇଛି? ଅପସନ୍ ଏ 8ଟି, ଅପସନ୍ ବି 6ଟି, ଅପସନ୍ ସି 5ଟି, ଅପସନ୍ ଡି 7ଟି। ତେବେ ଏହାର ସଠିକ୍ ଉତ୍ତର ମନେ ରଖନ୍ତୁ, 7ଟି ପରିସର ଉପରେ ଉଚ୍ଚ ପ୍ରାଥମିକ ସ୍ତରର ବିଜ୍ଞାନ ପାଠ୍ୟକ୍ରମ NCF 2005 ଅନୁଯାୟୀ ପରିସରଭୁକ୍ତ ହୋଇଛି। ତେବେ ସେଗୁଡ଼ିକ କ'ଣ କ'ଣ ଟିକେ ଲକ୍ଷ୍ୟ କରିଦିଅନ୍ତୁ। ଏକରେ ହେଲା ଖାଦ୍ୟ, ଦୁଇରେ ହେଲା ସାମଗ୍ରୀ, ତିନି ହେଲା ବସବାସ କରୁଥିବା ପୃଥିବୀ, ଚାରି ହେଲା ବସ୍ତୁ କିପରି କାର୍ଯ୍ୟ କରନ୍ତି, ପାଞ୍ଚ ହେଲା ଗତିଶୀଳ ବସ୍ତୁ, ଛଅ ହେଲା ପ୍ରାକୃତିକ ଘଟଣାବଳୀ, ସାତ ହେଲା ପ୍ରାକୃତିକ ସମ୍ବଳ। ତେବେ ଆମେ ମଧ୍ୟ ସାତଟା ବିଷୟରେ, ପରିସର ବିଷୟରେ ଆଲୋଚନା କଲେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ ଲକ୍ଷ୍ୟ କରନ୍ତୁ। 13 ନମ୍ବର ପ୍ରଶ୍ନଟି, ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ। ଡ୍ୟାସ୍ ଶିକ୍ଷାର୍ଥୀଙ୍କର ଅଭିବୃଦ୍ଧିର ଏକ ଦଲିଲ ଅଟେ। ଲକ୍ଷ୍ୟ କରନ୍ତୁ, ଡ୍ୟାସ୍ ଶିକ୍ଷାର୍ଥୀଙ୍କର ଅଭିବୃଦ୍ଧିର ଏକ ଦଲିଲ ଅଟେ। ବିବରଣୀ ପଞ୍ଜିକା, ପୋର୍ଟଫୋଲିଓ, ମାନ ନିର୍ଦ୍ଧାରଣ, ଏମାନଙ୍କ ମଧ୍ୟରୁ କେଉଁଠି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ମନେ ରଖନ୍ତୁ, ଅପସନ୍ ବି ପୋର୍ଟଫୋଲିଓ ହିଁ ଠିକ୍ ଅଟେ। ପୋର୍ଟଫୋଲିଓ ହେଉଛି ଶିକ୍ଷାର୍ଥୀଙ୍କର ଅଭିବୃଦ୍ଧିର ଏକ ଦଲିଲ ଅଟେ। ଏହା ଶିକ୍ଷାର୍ଥୀଙ୍କର ଜ୍ଞାନ କୌଶଳ ଏବଂ ମନୋଭାବର ପ୍ରମାଣ ପ୍ରଦାନ କରେ। ପୋର୍ଟଫୋଲିଓ ଗୁଡ଼ିକ ଏକ ଅବଧି କିମ୍ବା ବର୍ଷ ତମାମ ଶିକ୍ଷାର୍ଥୀଙ୍କର କାର୍ଯ୍ୟର ଚିତ୍ର ପ୍ରଦାନ କରିଥାଏ। ତେବେ ଆମେ 13 ନମ୍ବର ପ୍ରଶ୍ନକୁ ଆଲୋଚନା କଲେ, 14 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କରିବା। ତେବେ ଲକ୍ଷ୍ୟ କରନ୍ତୁ, 14 ନମ୍ବର ପ୍ରଶ୍ନଟି କ'ଣ ଅଛି?
ଡ୍ୟାସ୍ ଭାଷାକୁ ଦ୍ୱିତୀୟ ଭାଷା ରୂପେ ପଢ଼ାଯାଏ। ମନେ ରଖନ୍ତୁ, ଡ୍ୟାସ୍ ଭାଷାକୁ ଦ୍ୱିତୀୟ ଭାଷା ରୂପେ ପଢ଼ାଯାଏ। ହିନ୍ଦୀ, ମାତୃଭାଷା, ଇଂରାଜୀ, ସଂସ୍କୃତ। ତେବେ ଏହାର ସଠିକ୍ ଉତ୍ତର ମନେ ରଖନ୍ତୁ, ଇଂରାଜୀ ଭାଷାକୁ ଦ୍ୱିତୀୟ ଭାଷା ରୂପେ ପଢ଼ାଯାଏ। ସେହିପରି ମାତୃଭାଷା ହେଉଛି ମା କୋଳର ଭାଷା, ତାକୁ ପ୍ରଥମ ଭାଷା କୁହାଯାଏ, ଯେଉଁ ଭାଷା ପିଲା ମା କୋଳରୁ ଶିଖିଥାଏ। ତାପରେ ହିନ୍ଦୀ ଓ ସଂସ୍କୃତ ହେଉଛି ତୃତୀୟ ଭାଷା। ମନେ ରଖନ୍ତୁ, ହିନ୍ଦୀ ସଂସ୍କୃତ ହେଉଛି ତୃତୀୟ ଭାଷା, ସେକେଣ୍ଡ ଲାଙ୍ଗୁଏଜ ହେଉଛି ଇଂରାଜୀ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। 15 ନମ୍ବର ପ୍ରଶ୍ନଟି। 15 ନମ୍ବର ପ୍ରଶ୍ନଟି କ'ଣ ଅଛି ଭଲ ଭାବେ ଲକ୍ଷ୍ୟ କରନ୍ତୁ। ଡ୍ୟାସ୍ ହେଉଛି ପ୍ରାକୃତିକ ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ ମଧ୍ୟରେ ଥିବା ଏକ ସେତୁ। ମନେ ରଖନ୍ତୁ, ଡ୍ୟାସ୍ ହେଉଛି ପ୍ରାକୃତିକ ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ ମଧ୍ୟରେ ଥିବା ଏକ ସେତୁ। ଇତିହାସ, ଭୂଗୋଳ, ଅର୍ଥନୀତି, ରାଜନୀତି ବିଜ୍ଞାନ। ତେବେ ଡ୍ୟାସ୍ ହେଉଛି ପ୍ରାକୃତିକ ବିଜ୍ଞାନ ଓ ସାମାଜିକ ବିଜ୍ଞାନ ମଧ୍ୟରେ ଥିବା ଏକ ସେତୁ। ମନେ ରଖନ୍ତୁ, ଭୂଗୋଳ ହେଉଛି, ମନେ ରଖନ୍ତୁ ଅପସନ୍ ବି, ଭୂଗୋଳ ହେଉଛି ପ୍ରାକୃତିକ ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ ମଧ୍ୟରେ ଥିବା ଏକ ସେତୁ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି? 16 ନମ୍ବର ପ୍ରଶ୍ନଟି ଅଛି, ଡ୍ୟାସ୍କୁ ସାଧାରଣତଃ ମୂଲ୍ୟାୟନରେ ମାନକ ବା ମାନଦଣ୍ଡ ରୂପେ ବିବେଚିତ କରାଯାଇଥାଏ। ତେବେ ସିଲାବସ୍, ମାନ ନିର୍ଦ୍ଧାରଣ, ପାଠ୍ୟକ୍ରମ ପ୍ରତ୍ୟାଶା, ଶିକ୍ଷଣ ଫଳାଫଳ। ତେବେ କାହାକୁ ମୂଲ୍ୟାୟନର ମାନକ ବା ମାନଦଣ୍ଡ ରୂପେ ବିବେଚନା କରାଯାଏ? ମନେ ରଖନ୍ତୁ, ଏହାର ଉତ୍ତର ହେଉଛି ଶିକ୍ଷଣ ଫଳାଫଳ। 16 ନମ୍ବର ଉତ୍ତର ଡି। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। 17 ନମ୍ବର ପ୍ରଶ୍ନଟି ଅଛି, ଶୈକ୍ଷିକ ପ୍ରତ୍ୟାଶା ଗୁଡ଼ିକ ସମଗ୍ର ସ୍ତର ପାଇଁ ଉଦ୍ଦିଷ୍ଟ ଥିବା ସମୟରେ ଶିକ୍ଷଣ ଫଳାଫଳ ଗୁଡ଼ିକ ଡ୍ୟାସ୍ ଭାବେ ରହିଅଛି। ମନେ ରଖନ୍ତୁ, ଶୈକ୍ଷିକ ପ୍ରତ୍ୟାଶା ଗୁଡ଼ିକ ସମଗ୍ର ସ୍ତର ପାଇଁ ଉଦ୍ଦିଷ୍ଟ ଅଛି, ତେବେ ଶିକ୍ଷଣ ଫଳାଫଳ ଗୁଡ଼ିକ ଡ୍ୟାସ୍ ଭାବରେ ଉଦ୍ଦିଷ୍ଟ, ଶ୍ରେଣୀୱାରୀ ନା ବିଷୟୱାରୀ ନା ସେଇ ସମଗ୍ର ସ୍ତର ନା କୌଣସିଟି ନୁହେଁ। ତେବେ ମନେ ରଖନ୍ତୁ, ଶିକ୍ଷଣ ଫଳାଫଳ ଗୁଡ଼ିକ ଶ୍ରେଣୀୱାରୀ ହିଁ ରହିଥାଏ। ଶିକ୍ଷଣ ଫଳାଫଳ ଗୁଡ଼ିକ ଶ୍ରେଣୀୱାରୀ ରହିଥାଏ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। 18 ନମ୍ବର ପ୍ରଶ୍ନଟି, କେଉଁ ମାନ ନିର୍ଦ୍ଧାରଣ ଶିକ୍ଷାଦାନ ଓ ଶିକ୍ଷଣ ସହିତ ସମ୍ବନ୍ଧିତ ଓ ଶିକ୍ଷାଦାନ ସମୟରେ ନିରନ୍ତର ଭାବରେ ଘଟିଥାଏ? ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, କେଉଁ ମାନ ନିର୍ଦ୍ଧାରଣ ଶିକ୍ଷାଦାନ ଶିକ୍ଷଣ ସହିତ ସମ୍ବନ୍ଧିତ ଓ ଶିକ୍ଷାଦାନ ଶିକ୍ଷଣ ସମୟରେ ନିରନ୍ତର ଭାବରେ ଘଟିଥାଏ? ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ, ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣ, ଶିକ୍ଷଣର ମାନ ନିର୍ଦ୍ଧାରଣ। ତେବେ ଏହାର ସଠିକ୍ ଉତ୍ତର ମନେ ରଖନ୍ତୁ, ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ। ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣରେ ଏହା ହିଁ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପରବର୍ତ୍ତୀ ପ୍ରଶ୍ନଟି 19 ନମ୍ବର ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ସମନ୍ୱିତର ଅଭିଧାନିକ ଅର୍ଥ କ'ଣ? ମନେ ରଖନ୍ତୁ, ସମନ୍ୱିତର ଅଭିଧାନିକ ଅର୍ଥ କ'ଣ? କେବଳ ଗୋଟିଏ ଭାଗକୁ ମିଶାଇବା, ବିଭିନ୍ନ ଭାଗକୁ ମିଶାଇ ଏକ ପରିପୂର୍ଣ୍ଣ ଏକକରେ ପ୍ରକାଶ କରିବା ନା ଏ ଓ ବି? ତେବେ ଲକ୍ଷ୍ୟ କରନ୍ତୁ, ୟାର ସଠିକ୍ ଉତ୍ତର ହେଉଛି, ମନେ ରଖନ୍ତୁ, ବିଭିନ୍ନ ଭାଗକୁ ମିଶାଇ ଏକ ପରିପୂର୍ଣ୍ଣ ଏକକରେ ପ୍ରକାଶ କରିବା। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। 20 ନମ୍ବର ପ୍ରଶ୍ନଟି ଅଛି, ଆଇସିଟିକୁ ବୁଝିବା ପାଇଁ ଶିକ୍ଷାର୍ଥୀମାନେ କେତୋଟି ଦିଗ ଉପରେ ଦୃଷ୍ଟି ଦେବା ଆବଶ୍ୟକ? ମନେ ରଖନ୍ତୁ, ଆଇସିଟିକୁ ବୁଝିବା ପାଇଁ ଶିକ୍ଷାର୍ଥୀମାନେ କେତୋଟି ଦିଗ ଉପରେ ଦୃଷ୍ଟି ଦେବା ଆବଶ୍ୟକ? 2ଟି, 3ଟି, 4ଟି, 5ଟି। ତାହେଲେ ମନେ ରଖନ୍ତୁ, ଅପସନ୍ ସି 4ଟି ଉତ୍ତର ହିଁ ଠିକ୍ ଅଟେ। ଆଇସିଟିକୁ ବୁଝିବା ପାଇଁ ଶିକ୍ଷାର୍ଥୀମାନେ 4ଟି ଦିଗ ଉପରେ ଦୃଷ୍ଟିଗୋଚର ଦେବା ଆବଶ୍ୟକ। ସେ 4ଟି ଦିଗ କ'ଣ କ'ଣ ଲକ୍ଷ୍ୟ କରନ୍ତୁ। ଜନସଂଖ୍ୟା, ଜ୍ଞାନଗତ ଏବଂ ପୂର୍ବଜ୍ଞାନ, ପ୍ରଭାବଶାଳୀ ସାମାଜିକ, ଶାରୀରିକ ବିଜ୍ଞାନ। ଏଇ 4ଟି ଦିଗ ଉପରେ ଦୃଷ୍ଟି ଦେବା ଆବଶ୍ୟକ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 21 ନମ୍ବର ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ। ପୁଅ ଓ ଝିଅ ବା ମହିଳା ଓ ପୁରୁଷ ମଧ୍ୟରେ ଥିବା ଶାରୀରିକ ପାର୍ଥକ୍ୟକୁ ଡେସ୍ ସୂଚିତ କରେ। ପୁଅ ଓ ଝିଅ ବା ମହିଳା ଓ ପୁରୁଷ ମଧ୍ୟରେ ଥିବା ଶାରୀରିକ ପାର୍ଥକ୍ୟ, ମନେ ରଖନ୍ତୁ ଅପସନ୍ ଅଛି, ଶାରୀରିକ ପାର୍ଥକ୍ୟକୁ କ'ଣ କୁହାଯାଏ? ପୁରୁଷ ପ୍ରଧାନ ଲିଙ୍ଗ ଜେଣ୍ଡର, ଅପସନ୍ ସି ଲିଙ୍ଗ ସେକ୍ସ, ଲିଙ୍ଗ ଭିତ୍ତିକ ଭେଦଭାବ ନୀତି। ତେବେ ଏହା ହିଁ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲିଙ୍ଗ ବା ସେକ୍ସ କୁହାଯାଏ। ଶାରୀରିକ ପାର୍ଥକ୍ୟକୁ ଲିଙ୍ଗ ବା ସେକ୍ସ କୁହାଯାଏ। ଏହା ପ୍ରକୃତିଗତ ଓ ଅପରିବର୍ତ୍ତନୀୟ ଅଟେ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ। 22 ନମ୍ବର ପ୍ରଶ୍ନଟି ଅଛି, ଉତ୍ତର ରେଳବାଇର ପ୍ରଥମ ମହିଳା ଡ୍ରାଇଭର ଡେସ୍। ମନେ ରଖନ୍ତୁ, ଉତ୍ତର ରେଳବାଇର ପ୍ରଥମ ମହିଳା ଡ୍ରାଇଭର ଡେସ୍। ଶେଖାୱତ ହୋସେନ, ଲକ୍ଷ୍ମୀ ଲାର୍କା, କଲ୍ୟାଣ ମିଞ୍ଜ, ଉପରୋକ୍ତ କେଉଁଠି ନୁହେଁ। ଏହାର ସଠିକ୍ ଉତ୍ତର ମନେ ରଖନ୍ତୁ ଲକ୍ଷ୍ମୀ ଲାର୍କା। ମନେ ରଖନ୍ତୁ, ଉତ୍ତର ରେଳବାଇର ପ୍ରଥମ ଡ୍ରାଇଭର ଲକ୍ଷ୍ମୀ ଲାର୍କା ଅଟେ। ସେ ମାତ୍ର 27 ବର୍ଷ ବୟସରେ ଉତ୍ତର ରେଳବାଇର ପ୍ରଥମ ଡ୍ରାଇଭର ହୋଇଥିଲେ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି, ଆବେଗର ଲାଟିନ୍ ଶବ୍ଦ ଡେସ୍ ଅଟେ। ଆବେଗର ଲାଟିନ୍ ଶବ୍ଦ ଡେସ୍ ଅଟେ। ଆବରି, ମୋଭରି, ମୋଭରି, ଆବରି।
ତେବେ ଏଇ ଚାରିଟି ଅପସନ୍ରୁ ସଠିକ୍ ଉତ୍ତର ମନେ ରଖନ୍ତୁ ମୋଭରି। ଅପସନ୍ ବି ହିଁ ସଠିକ୍ ଉତ୍ତର। ମନେ ରଖନ୍ତୁ, ମୋଭରି ହିଁ ସଠିକ୍ ଉତ୍ତର। ଯାହାର ଅର୍ଥ, ଏଇ ମୋଭରିର ଅର୍ଥ କ'ଣ ମନେ ରଖନ୍ତୁ, ଅପସନ୍ ବି ସଠିକ୍ ଉତ୍ତର, ଯାହାର ଅର୍ଥ ମାର୍ଗଦର୍ଶନରେ ଗତିଶୀଳ କରିବା। ମନେ ରଖନ୍ତୁ, ମାର୍ଗଦର୍ଶନରେ ଗତିଶୀଳ କରିବା। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। 24 ନମ୍ବର ପ୍ରଶ୍ନ ଅଛି, ଏକ ସକାରାତ୍ମକ ସମ୍ବେଦନଶୀଳ ପରିବେଶର ବିକାଶରେ ସାହାଯ୍ୟ କରିବା ପାଇଁ ଜଣେ ଡେସ୍ ହେବା ଦରକାର। ଏକ ସକାରାତ୍ମକ ସମ୍ବେଦନଶୀଳ ପରିବେଶର ବିକାଶରେ ସାହାଯ୍ୟ କରିବା ପାଇଁ ଜଣେ ଡେସ୍ ହେବା ଦରକାର। ଧୈର୍ଯ୍ୟଶୀଳ ଓ ଯତ୍ନଶୀଳ ହେବେ, ଖୁବ୍ ଶୀଘ୍ର ଚିନ୍ତା କରି ପ୍ରତିକ୍ରିୟା ଦେବେ, ଦାୟିତ୍ୱବାନ ହେବେ, ବିଚାରବନ୍ତ ହେବେ। ତେବେ ଏହାର ସଠିକ୍ ଉତ୍ତର ମନେ ରଖନ୍ତୁ, 24 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଧୈର୍ଯ୍ୟଶୀଳ ଓ ଯତ୍ନଶୀଳ ହେବେ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା, ଆଜିର ଶେଷ ପ୍ରଶ୍ନକୁ। ଆଜିର ଶେଷ ପ୍ରଶ୍ନ 25 ନମ୍ବର ପ୍ରଶ୍ନ, ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପାଇଁ ଶିଶୁ ଅଧିକାର ଅଧିନିୟମ କେବେ କାର୍ଯ୍ୟକାରୀ ହେଲା? ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପାଇଁ ଶିଶୁ ଅଧିକାର ଅଧିନିୟମ, ମନେ ରଖନ୍ତୁ, ମାଗଣା ବାଧ୍ୟତାମୂଳକ କାର୍ଯ୍ୟ ପାଇଁ ଶିଶୁ ଅଧିକାର ଅଧିନିୟମ କେବେ କାର୍ଯ୍ୟକାରୀ ହେଲା? 4 ଅଗଷ୍ଟ 2009, 1 ଏପ୍ରିଲ 2010, 1 ଏପ୍ରିଲ 2009, 4 ଅଗଷ୍ଟ 2010। ତେବେ ଏହାର ସଠିକ୍ ଉତ୍ତର ମନେ ରଖନ୍ତୁ, 1 ଏପ୍ରିଲ 2010 ମସିହାରେ ମାଗଣା ବାଧ୍ୟତାମୂଳକ ଶିକ୍ଷା ପାଇଁ ଶିଶୁ ଅଧିକାର ଅଧିନିୟମ କାର୍ଯ୍ୟକାରୀ ହେଲା। କିନ୍ତୁ ଏହା ସଂସଦରେ ପ୍ରଣୟନ ହେଇଥିଲା। ଯଦି ସଂସଦରେ ପ୍ରଣୟନ ହେଇଥିଲା ପ୍ରଶ୍ନ ଆସେ, ଆପଣମାନେ 4 ଅଗଷ୍ଟ 2009 ହିଁ ସଠିକ୍ ଉତ୍ତର ମାରିପାରିବେ। ଏହା ସମ୍ବିଧାନ ଅନ୍ତର୍ଗତ ଅନୁଚ୍ଛେଦ 21 କରେ ବର୍ଣ୍ଣନା ହେଇଛି। ତେବେ ଏଇ ମାଗଣା ବାଧ୍ୟତାମୂଳକ ଶିକ୍ଷା ପାଇଁ ଭାରତ 135 ଦେଶରେ ସାମିଲ ହେଇଥିଲା। ମନେ ରଖନ୍ତୁ, ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପାଇଁ ଭାରତ 135 ଦେଶରେ ସାମିଲ ହେଇଥିଲା। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷଟେ, ମନେ ରଖିବା ଆପଣମାନେ। ତେବେ ଆରଟିଇର ଫୁଲ୍ ଫର୍ମ ମନେ ରଖନ୍ତୁ, ରାଇଟ୍ ଟୁ ଏଜୁକେସନ୍। ଆଜି ଆମେ 25ଟି ପ୍ରଶ୍ନ ଜାଣିଲେ, ଆମେ ତାକୁ ବିଶ୍ଳେଷଣ କଲେ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।